ସ୍ୱଚ୍ଛ ସିଟି ଆୱାର୍ଡରେ ଜାତୀୟ ସ୍ତରରେ ସମ୍ମାନିତ ହେଲା ବେଲଗୁଣ୍ଠା। ସ୍ୱଚ୍ଛ ସିଟି ଆୱାର୍ଡରେ ଜାତୀୟ ସ୍ତରରେ ସମ୍ମାନିତ ହୋଇ ଅଞ୍ଚଳ ପାଇଁ ଗୌରବ ଆଣିଛି ବେଲଗୁଣ୍ଠା। ନୂଆଦିଲ୍ଲୀ ସ୍ଥିତ ତଳଭି କୋଟାରୀ ଷ୍ଟାଡିୟମଠାରେ ସ୍ୱଚ୍ଛ ସର୍ବେକ୍ଷଣ 2022ର ସମ୍ମାନିତ ପ୍ରଦାନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେଇ ଏହି ସମ୍ମାନ ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ରୂପେ କେନ୍ଦ୍ର ଓ ରାଜ୍ୟର ବହୁ ମନ୍ତ୍ରୀ ଉପସ୍ଥିତ ଥିଲେ। ଆଜି ସନ୍ଧ୍ୟା 7 ଘଟିକା ସମୟରେ ଏହି ଅବସରରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ପ୍ରୋଜେକ୍ଟ ଡାଇରେକ୍ଟର ସଚିଦାନନ୍ଦ ନାୟକ, ବେଲଗୁଣ୍ଠା କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ର, ସାନିଟାଇଜେସନ ଏକ୍ସପର୍ଟ ଜି ପ୍ରବୀଣ କୁମାର ଓ ନଗରପାଳ ଫିରୋଜ ସେଠୀ ଯୋଗଦେଇ ରାଷ୍ଟ୍ରପତିଙ୍କଠାରୁ ଶ୍ରେଷ୍ଠ ସ୍ୱଚ୍ଛ ସିଟି ଆୱାର୍ଡ ଗ୍ରହଣ କରିଥିଲେ। ଏନେଇ ବେଲଗୁଣ୍ଠା ସହରବାସୀ ଖୁସିରେ ବାଣ ଫୁଟାଇବା ସହିତ ଆସନ୍ତାକାଲି ନଗରପାଳ ଓ ନିର୍ବାହୀ ଅଧିକାରୀ ବେଲଗୁଣ୍ଠାରେ ପହଞ୍ଚିବା ପରେ ସନ୍ଧ୍ୟା 6 ଘଟିକା ସମୟରେ ସହରବାସୀଙ୍କ ତରଫରୁ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ ହୋଇଥିବା ଜଣାପଡ଼ିଛି। ଶିବରାମ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।